ମାନେ କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରୁନି କି?
କ୍ରାଇମବ୍ରାଞ୍ଚ ତ ନେଲା ଦିନ ଠାରୁ କାହିଁ ତ କିଛି ତ କାହିଁ କହିବାର ନାହିଁ। ଯୋଡ଼ାଇ ତ ଧରିଛନ୍ତି ସେତିକି, ଆଉ କାହିଁ।
ଆମେ ଦେଖିଥିଲୁ ଅନେକ ଲୋକ ଥିଲେ, କିନ୍ତୁ କିଛି ହେଲାନି। ଯୋଉମାନେ ପୋଲିସ ସେଠି ଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ହବା ଦରକାର କି ନାହିଁ? ସେମାନଙ୍କୁ ଗିରଫ କରିବା ଦରକାର କି ନାହିଁ?
ସେମାନଙ୍କୁ ମୁଁ ବହୁତ ଚାହୁଁଛି ଆକ୍ସନ ହବା କଥା। ସେମାନଙ୍କୁ ମୁଁ ବହୁତ ଚାହୁଁଛି, ତାଙ୍କ ସାରା ଜୀବନ ତାଙ୍କୁ ଶୂଳିଦଣ୍ଡ ହବାକୁ ମୁଁ ଚାହୁଁଛି। ଆଉ ତାଙ୍କୁ ଏମାନେ କେହି ଶୂଳିଦଣ୍ଡ ଦେବେ ନାହିଁ। ମୁଁ ଚାହୁଁଛି। ମୁଁ ଚାହିଁଲେ କଣ ହବ? ମୁଁ ଚାହିଁଲେ ହବନି। ମୁଁ ଯଦି ଯାହା ଚାହିଁଥାନ୍ତି ତାହା ହେଇଥାନ୍ତା। ମୁଁ ଚାହିଁଥାନ୍ତି ମୋ ପୁଅକୁ ଯୋଉମାନେ ମାରିଛନ୍ତି ସେମାନଙ୍କୁ ଶୂଳି ଦେଇ ଦିଅନ୍ତୁ, ଏଇଟା ତ କେସ୍ ତ ସରିଯାଆନ୍ତାଣି। ମୁଁ କଣ ଯାହା ଚାହୁଁଛି ସେଇଟା କଣ ହଉଛି ନା ହବ? ମୁଁ ଯାହା ଚାହୁଁଛି ସେଇଟା ହଉନି କି ହବନି। ତଥାପି ମୁଁ ସେମାନଙ୍କ ଉପରେ, ସମସ୍ତଙ୍କ ଉପରେ ଭରସା କରିଛି, ସମସ୍ତଙ୍କୁ କାନିପାତି ଭିକ୍ଷା ମାଗୁଛି, ମୋ ପୁଅ ପାଇଁ କିଛି ନ୍ୟାୟ ଦିଅ। ଆଉ ସମସ୍ତେ ଯଦି ଏ କଥାଟାକୁ ଘୋଡ଼େଇବେ, ସମସ୍ତେ ଠିକ ଅଛି, ଘୋଡ଼ାନ୍ତୁ। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ମୁଁ କି କୁକର୍ମ କରିଥିଲି, ତାଙ୍କଠାରୁ ବି ମୁଁ ହୀନ ହେଲି। କିନ୍ତୁ ସେମାନେ ଯିଏ ଘୋଡ଼େଇବେ ସେ ମୋ ଠାରୁ ଆହୁରି ହୀନ ହେବେ। କିନ୍ତୁ ଏବେ ହେଇପାରିବେନି। ମୁଁ କୋଉ ଜନ୍ମରେ କରିଥିଲି ଏ ଜନ୍ମରେ ହେଲି, ସିଏ ସେମିତି ଏ ଜନ୍ମରେ କରିବେ, କୋଉ ଜନ୍ମରେ ବି ହେଇପାରିବେ।
ଆଉ ସେଗୁଡ଼ା କିଛି ଚାପ ପଡୁଛି କି?